ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁ ସ୍ୱାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଏଇଟା ଆମେ ଦେଖୁନ୍ କଣ୍ଟାବାଞ୍ଜି ଯିବାର୍ ଲାଗି ବାହାରିଥିଲୁ। ବଡ଼ ଦାଦା କଣ୍ଟାବାଞ୍ଜି ୟୁକୋ ବ୍ୟାଙ୍କରେ କାମ କରସନ୍, ତ ଯେଠେନ ହେନୁ ରହୁଛନ୍। ତ ଏଇଟା କଣ୍ଟାବାଞ୍ଜି ପହଞ୍ଚି ସାରିଲା ପରେ ମୁଇଁ ନାନୀକେ କହିଲି କି ଆଜ ଅଣ୍ଡା ମସଲା କରମି ବୋଲିକରି। ତ ଏଇଟା 8ଟା ଅଣ୍ଡା ନେଇକରି ଗୋଟେ ପ୍ୟାନ୍ରେ ପହିଲା ସିଝେଇ ଦେଇଛେଁ। ଆଉ ଇଆଡ଼େ ମସଲା ଦେଖୁଥିଲି, ମୁଇଁ ନେଇଛେଁ ଲେସୁନ୍, ଅଦା, ଶୁଖା ମିର୍ଚା ତିନିଟା, ଜିରା ଆଉ କଞ୍ଚା ମିର୍ଚା, ଆଉ ଇଆଡ଼େ ପିଆଜ ଆଉ ପାତଲଘଣ୍ଟାକେ କାଟି ଦେଇଛେଁ। ତ ଏଇଟା ହୋନ୍ ହୋନ୍ ଅଣ୍ଡା ସିଝୁନ୍ ସିଝୁନ୍ ମୁଇଁ ଇଆଡ଼େ ଦେଶୀ କୁକୁଡ଼ ଆନିଥିଲି ବେଲେ ତାହାକେ ଭାଜି ଦେଇଛେଁ। ଆଉ ଏଇଟା ମୁଇଁ ସବୁଥିରେ ପ୍ୟୁରି କରିନେଲି, ଜିରା ଆଉ ପିଆଜର ଆଉ ପାତଲଘଣ୍ଟାର ପ୍ୟୁରି, ତିନି ପ୍ୟୁରି କରିଦେଇଛେଁ। ତ ଏଇଟା ଇଆଡ଼େ ଅଣ୍ଡା ସିଝି ବି ଯାଇଥିଲାନ ବେଲେ ଅଣ୍ଡାକେ ଏଇଟା ସବୁ ତାହାକେ ଉଚଲେଇ ଦଉଛେଁ ଗୋଟେ ଗୋଟେ କରି। ତ ଏନ୍ତା ଅଣ୍ଡାକେ କାଟି ନେବେ, ଇ ସେପ୍ରେ କାଟିଦେବେ। ତ ଇଆଡ଼େ ଅଣ୍ଡା କାଟି ସାରିଲା ପରେ କଢ଼େଇରେ ତେଲ୍ ନେଲି। ତେଲ୍ ଟିକେ ହେଲା ପରେ ସୋରଷୋ ତେଲ୍ ଏକା ନେବେ। ମୁଇଁ ସୋରଷୋ ତେଲ୍ ନେଇଥିଲି। ସୋରଷୋ ତେଲରେ ନନଭେଜ୍ ରାନ୍ଧଲେ ଭଲ୍ ଲାଗ୍ସି। ତ ଇଆଡ଼େ ସୋରଷୋ ତେଲ୍ ନେଇକରି କଢ଼େଇ ତେଲ୍ ଗରମ ହେଲାକେ ପିଆଜକେ ଭାଜି ଦଉଛେ। ବ୍ରାଉନ୍ କଲର୍ ହେବାର୍ ତକ୍ ପିଆଜ ଭାଜିବେ। ଆଉ ମୁଇଁ ଟିକେ ଅଧିକା ତେଲ୍ ନେଇଛେଁ, କାଁ କରିକି ନନଭେଜ୍ରେ ଟିକେ ଅଧିକା ତେଲ୍ ଲାଗ୍ସି। ତ ଇଆଡ଼େ କିଛି ଆର୍ଟିଫିସିଆଲ୍ ମସଲା ୟୁଜ୍ ନା କରବାର୍ ବେଲେ ତେଲ୍ ଟିକେ ଅଧିକା ନେଇଛେଁ। ତ ଏଇଟା ପିଆଜ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜି ନେବେ। ଆଉ ବ୍ରାଉନ୍ କଲର୍ ହେଇ ସାରିଲା ପରେ ତେହେରୁ ମସଲାକେ ଦେଇନେମା। ତ ମୁଇଁ ଏଇଟା କଣ୍ଟାବାଞ୍ଜି ଆସିଛେ ପୋଲିସ ବାବୁର ସାଙ୍ଗେ। ତାଙ୍କର 6 ଦିନ ଛୁଟି ଥିଲା ଆଉ ତାଙ୍କର 6 ଦିନ ତ ଛୁଟି କମ୍ପ୍ଲିଟ୍ ହେଇଗଲା। ସେ ତାଙ୍କର କିଛି ମିଟିଂ ଅଛି ବେଲେ ଭୁବନେଶ୍ୱର ଯିବେ ଆଉ ମୁଇଁ କଣ୍ଟାବାଞ୍ଜିରେ ରହିଯିମି। ଏଇଟା ସେ ଭୁବନେଶ୍ୱରନୁ ରିଟର୍ଣ୍ଣ କରିବେ 7 ତାରିଖ, ତ ମୁଇଁ ହେତେବେଲେ କଣ୍ଟାବାଞ୍ଜି ଯିମି। ତ ମୋର୍ ଜେଠେନ୍ ଘରେ କଣ୍ଟାବାଞ୍ଜିରେ ଏକା ରହେସନ୍। ଦାଦା, ବଡ଼ ଦାଦା ୟୁକୋ ବ୍ୟାଙ୍କର ମ୍ୟାନେଜର୍ ଆନ୍। ତ ତାଙ୍କର୍ ଘରେ ଏଇଟା 2 ଦିନ ରହିଯିମି ଭାବୁଛେଁ। ତ ଦେଖୁନ୍, ପିଆଜ ବ୍ରାଉନ୍ କଲର୍ ହେଇ ସାରିଲା ପରେ ମୁଇଁ ଯେନ୍ ଜିରା ମସଲା ଯେନ୍ ବାଟିଥିଲି ହେଟାକେ ଦେଇଦେଲି। ଆଉ ଜିରା ମସଲାକେ ଭଲସେ କଷି ନେବେ, ନାଇଁ ତ ମସଲା ମସଲା ଲାଗ୍ବା। ଯେତେ ମସଲା ଭଲସେ କଷି ହେଇଥିବା ତୁନ୍ ହେତେ ଭଲ୍ ଲାଗ୍ସି। ତ ମୁଇଁ ମସଲା ତ କଷବାରେ ଟିକେ ବେଶୀ ଟାଇମ୍ ନେସି। ତ ଏଇଟା ମୁଇଁ ମସଲାକେ ଭାଜି ଦଉଛେଁ, ଟିକେ ଭଲସେ କଷି ଦଉ। ତ ମସଲାରେ ତେଲ୍ ଛାଡ଼ବା ବେଲେ ଯାଇ ମସଲା ହେଲା ବୋଲି ଜାନବେ, ତାର୍ ଗୋଟେ ଅଲଗା ସ୍ମେଲ୍ ଆସ୍ବା। ତ ଏଇଟା ମସଲା ମୋର୍ ହେଇ ବସଲାନ। ତ ମସଲା ହେଲା ପରେ ଯେନ୍ ପିଆଜ ବଟା ହେଇଥିବା ପିଆଜର ପ୍ୟୁରି ଏଇଟା ମୁଇଁ ଦେଇ ନଉଛେଁ। ତ ଏଥିର୍ ସାଙ୍ଗେ ବି ଆଉ ଟିକେ ମସଲାକେ ଟିକେ ଭେଦି ହେବାର୍ ତକ୍ ଏଟାକେ ବି ଟିକେ ଭାଜି ଦେବେ। ପିଆଜ ମସଲା ଯେନ୍ତା ଜିରା ମସଲା ସାଙ୍ଗେ ପୁରା ଭେଦି ହେବା। ତ ଏଇଟା ପିଆଜ ମସଲା ଦେଇକରି ବା ପିଆଜ ପ୍ୟୁରି ଦେଇକରି ଟିକେ ତାହାକେ ମସଲାକେ ଭାଜି ନଉଛେ। ଯେତେ ବି ପିଆଜ ପ୍ୟୁରି କି ପାତଲଘଣ୍ଟା ପ୍ୟୁରି ନେବେ, ସେତେ ମାନେ ଏଇଟା ଗ୍ରେଭି ହେବା। ତ ଏନ୍ତା ହିସାବରେ ଢାବା କି ରେଷ୍ଟୁରାଣ୍ଟରେ ଗ୍ରେଭି ବନାଯାଏସି। ପିଆଜର ପ୍ୟୁରି ଦେଲେ ଟିକେ ମୋଟା ବି ହେବା, ଗ୍ରେଭି ବି ଭଲ୍ ଲାଗ୍ବା, ଆଉ ପାତଲଘଣ୍ଟାର ବି ପ୍ୟୁରି। ତ ଏଇଟା ମୁଇଁ ପିଆଜର ପ୍ୟୁରି ଦେଇକରି ଅଣ୍ଡା ମସଲାକେ ଟିକେ ଭାଜି ଦଉଛେଁ। ଆଉ ମସଲା ଭାଜି ସାରିଲା ପରେ ଟିକେ ଫୁଟବାର୍ ଲାଗି ତାହାକେ ଛାଡ଼ି ନଉଛେ ପାଏନ୍ ଦେଇକରି। ତ ଏଇଟାକେ ପାଏନ୍ ଦେଇକରି ଟିକେ ଛାଡ଼ି ନେବେ। ତ ଏଇଟା ମସଲା ହୋନ୍ ହୋନ୍ ଚାଲୁନ୍ ଆମେ ଆମର୍ କଥା ଲାଗ୍ମା। କମେଣ୍ଟରେ ବତାବେ ଆପଣମାନେ କେନୁ ସୁନା ସୁନି ଘିନସନ୍ ଯେ। ନେକ୍ସଟ ଭିଡ଼ିଓରେ ଆମେ ସୁନା ଆଉ ହୀରାର କଥା ଲାଗ୍ମା। ମୁଇଁ କେନୁ ଘିନ୍ସି, ଆପଣମାନେ ବି କମେଣ୍ଟରେ ବତାବେ କେନୁ ସୁନା ଘିନସନ୍, ସୁନାକେ କେନ୍ଥି ଚିହ୍ନି ପାରବେ, କେନ୍ ଦୁକାନେ ସୁନା ଭଲ୍ ମିଲ୍ସି। ତ ହେଟା ମୁଇଁ ନେକ୍ସଟ ଭିଡ଼ିଓରେ କର୍ମି, ଯଦି କମେଣ୍ଟରେ କହେବେ ବେଲେ। ତ ଏଇଟା ଆମର୍ ପିଆଜ ପ୍ୟୁରି ସାଙ୍ଗେ ମସଲା ଭାଜି ହେଇଗଲା। ଟିକେ ସେଟା ଭାଜି ହେଲେ ତାର୍ ପରେ ପାତଲଘଣ୍ଟା ପ୍ୟୁରିକେ ଦେଇନେବେ। ତ ପାତଲଘଣ୍ଟା ପ୍ୟୁରି ଦେଇ ସାରିଲା ପରେ ମସଲାକେ ଆଉ ଟିକେ ଭାଜିଦେବେ। ତ ମୁଇଁ ଇନୁ କେନ୍ସି ଦେଖୁନ୍ କେନ୍ସି ଆର୍ଟିଫିସିଆଲ୍ ମସଲାକେ ମାନେ ମିର୍ଚା କଲର୍ ଗୁଣ୍ଡ ୟୁଜ୍ ନା କରବାର୍। ଆଉ ମୁଇଁ କେନ୍ସିଥିରେ ବି ୟୁଜ୍ ନା କରେ। ଡକ୍ଟର ଷ୍ଟ୍ରିକ୍ଟଲି ମନା କରସି କି କେନ୍ସି କଲର୍ ଗୁଣ୍ଡ, ମିର୍ଚା ମସଲା ୟୁଜ୍ ନା କରବେ ବୋଲିକରି। ଏଟା ଆମର୍ ଦେହ ଲାଗି ବହୁତ ଖରାପ ଏ। ତ ମୁଇଁ କେନ୍ସି ଜାଗାରେ ବି ମୁଇଁ କେନ୍ସି ତୁନ୍ ରାନ୍ଧୁଥିମି, ଦେଖିବେ କେନ୍ସିଥିରେ ବି ମୁଇଁ କଲର୍ ଗୁଣ୍ଡ କି ମିଟ୍ ମସଲା, ଚିକେନ୍ ମସଲା କି ଆଉ ବାକି କରି ପାଉଡ଼ର ଇସବୁ ଜିନିଷ୍ ମୁଇଁ ୟୁଜ୍ ନା କରେ, ମତେ ଭଲ୍ ବି ନା ଲାଗେ। ତ ଏଇଟା ମୁଇଁ ମସଲାରେ ପାତଲଘଣ୍ଟା ପ୍ୟୁରିକେ ଦେଇକରି ଟିକେ ଭାଜି ନେଇଛେଁ। ଏଇଟା ମସଲା ହେବାର୍ ତକ୍ ଟିକେ ଅଟକିବେ। ତାପରେ ମସଲା ହେଇଗଲା ପରେ ତାପରେ ନୁନ୍କେ ଦେଇଦେବେ।
ମସଲା ହେଇଗଲା ପରେ ପାତଲଘଣ୍ଟା ପ୍ୟୁରି ଦେଇ ସାରିଲା ପରେ ତେହେରୁ ନୁନ୍କେ ଦେଇଦେବେ। ଆପଣ ଚାହିଁଲେ ଆଗ ବି ନୁନ୍ ଦେଇପାରବେ। ତ ମୁଇଁ ଏଇଟା ପରେ ହିଁ ନୁନ୍ ଦେଇ ଦଉଛେ। ପାତଲଘଣ୍ଟା ପ୍ୟୁରି ଦେଇ ସାରିଲା ପରେ ତାହାକେ ଟିକେ ଭାଜି ସାରିଲା ପରେ ନୁନ୍ କେତେ ଲାଗ୍ବା ସେଇ ହିସାବେ ମୁଇଁ ଦେଇଛେ, ସ୍ୱାଦ ଅନୁସାରେ ନୁନ୍ ଦେଲି। ତ ଏଇ ସବୁ ମସଲାକେ ଟିକେ ଆଉ ଟିକେ ଭଲସେ ଭାଜିଦେବେ ହେବାର୍ ତକ୍, କାଁ କରିକି ଅଣ୍ଡା ମସଲାରେ ମସଲା ହେବାର୍ ବହୁତ ଜରୁରୀ ଏ। ଯେତେ ମସଲାକେ ଭାଜି ପାରବେ, ମାନେ ଯେତେ ହେବା ମସଲା, ସେତେ ଭଲ୍ ଲାଗ୍ବା ଅଣ୍ଡା ପ୍ୟୁରି। ତ ଏଇଟା ମୁଇଁ ଟିକେ ଭାଜି କରି ତେହେରୁ ପାଏନ୍ ଦେଇ ଦେଇଛେଁ। ତ ଆପଣ ଯେନ୍ ଅନୁସାରୁ ଝୋଲ୍ ଖାଇବେ କି କଷା କରବେ, ସେ ଅନୁସାରୁ ଏବେ ପାଏନ୍ ଦେବେ ଲାଷ୍ଟ ଟାଇମ୍ରେ। ତ ଏଇଟା ମୁଇଁ ଦେଖୁନ୍, ହଁ, ପାଏନ୍ ଦେଇ ନେଇଛେଁ। ଏତେ ହିଁ ଝୋଲ୍ କରବାର୍ ଥିଲା ବେଲେ ମୁଇଁ ଏତେ ପାଏନ୍ ଦେଲି। ତ ପାଏନ୍ ସାଙ୍ଗେ ମସଲା ଟିକେ ଫୁଟ୍ବା, ତ ପାନି ସାଙ୍ଗେ ଟିକେ ଫୁଟବାର୍ ଲାଗି ଛାଡ଼ି ନେବେ, ହେଥିର୍ ଲାଗି ମସଲାକେ ଟିକେ ଢାପି ନେବେ। ତ ଇଆଡ଼େ ମସଲା ହଉନ୍ ହଉନ୍ ମୁଇଁ ଇଆଡ଼େ ମୂଲା ଶାଗ୍କେ କାଟି ଦଉଥିଲି, ମୂଲା ଶାଗ୍ ବି ରାନ୍ଧବାର୍ ଥିଲା। ତ ଦେଖୁନ୍, ମସଲା ହେଇଗଲା। କିଛି କଲର୍ ଗୁଣ୍ଡ ନା ଦେଇ, ଆର୍ଟିଫିସିଆଲ୍ ମସଲା ନା ଦେଇ କେନ୍ତା ଦିଶୁଛେ ଦେଖୁନ୍ ମସଲାର ଗ୍ରେଭି। ତ ଏଇଟା ମସଲା ହେଇ ସାରିଲା ପରେ ମୁଇଁ ଅଣ୍ଡାକେ ଦେଇ ନଉଛେ, ଯେନ୍ ଫାଲ୍ ଫାଲ୍ କରି କାଟିଥିଲି। ଇ ସେପ୍ରେ ଅଣ୍ଡାକେ କାଟବେ। ତ ଏନ୍ତା ହିସାବରେ ଅଣ୍ଡା ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଗୋଟେ ଗୋଟେ କରି ଅଣ୍ଡା, ସବୁ ଅଣ୍ଡାକେ ଦେଇ ସାରିଲା ପରେ ଅଣ୍ଡା ଯେନ୍ତା ମସଲାରେ ଭେଦି ହେବା, ସେ ହିସାବେ ଟିକେ ଛାଡ଼ିଦେବେ ଆଉ ତାହାକେ ଟିକେ ଢାମ୍ପି ଦେବେ। ତ ଏଇଟା ଆମର୍ ଅଣ୍ଡା ମସଲା ହେଇଗଲା। ତ ପରେ ଧନିଆ ପତର୍ ସବୁଆଡ଼େ ବିଛିଦେବେ। ଧନିଆ ପତର୍ ଦେଇକରି ଦେଖୁନ୍ କେତେ ଗ୍ରେଭି ହେଇଛେ, କେନ୍ତା ଭଲ୍ ଦିଶୁଛେ। ମୁଇଁ କିଛି ଆର୍ଟିଫିସିଆଲ୍ ମସଲା ୟୁଜ୍ ନା କରି, ତଥାପି ବି କେତେ ଭଲ୍ ଲାଗୁଛେ। ଆଉ ସମସ୍ତେ କହିଲେ ଟେଷ୍ଟ ବି ବହୁତ ଭଲ୍ ଅଛେ ବୋଲିକରି। ତ ଏଇ ହିସାବେ ଅଣ୍ଡାକେ ରାନ୍ଧି ଦେଖ। ଆଉ ଏଇଟା ସନ୍ଧ୍ୟା ହେଲା କି ସମ୍ବଲପୁରୀ ଶାଢ଼ୀ ଦୁକାନକେ ଯାଇଥିଲୁ, କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ କଣ୍ଟାବାଞ୍ଜିରେ ମିଲୁଛେ ବୋଲିକରି। ଏଇଟା ମୁଇଁ ଚୁଜ୍ କରିଛେ ଆନବାର୍ ଲାଗି। ଆଉ ତାର କଲର୍ କମ୍ବିନେସନ୍ ଭଲ୍ ଅଛି, ପ୍ରାଇସ୍ ବି ଠିକ୍ ଥିଲା, କପଡ଼ା ବି ଠିକ୍ ଥିଲା। ତ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସପୋର୍ଟ କରବେ।